ନୂଆପଡ଼ା ଉପନିର୍ବାଚନ ଯେତେ ପାଖେ ଆସୁଛି, ନିର୍ବାଚନ ପ୍ରଚାର ମଧ୍ୟ ସେତେ ଜମୁଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ତାଙ୍କର ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ଗାଁ ଗାଁ ବୁଲୁଛନ୍ତି, ଭୋଟର୍ସମାନଙ୍କ ସହିତ ମିଶୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଅଛନ୍ତି। କେମିତି ପ୍ରଚାର କରୁଛନ୍ତି ଏବଂ ଲୋକଙ୍କ ଠାରେ କ'ଣ ପ୍ରତିଶ୍ରୁତି ନେଇ ଯାଉଛନ୍ତି? ଆଜ୍ଞା କୁହନ୍ତୁ, କେମିତି ପ୍ରଚାର ଚାଲିଛି ଆପଣଙ୍କର, କେମିତି ଚାଲିଛି?
ଦେଖନ୍ତୁ, ପ୍ରଚାର ବହୁତ ଜୋରସୋର ଚାଲିଛି। ଆମର ବହୁତ ଷ୍ଟାର ପ୍ରଚାର ଆସିସାରିଲେଣି। ପିସିସି ସଭାପତି ଆମର ଭକ୍ତଚରଣ ଦାସ ନେତୃତ୍ୱ ନେଉଛନ୍ତି ଆଉ ଆମର 12 ଜଣ ବିଧାୟକ ଆସିକରି ପ୍ରଚାର ମଇଦାନରେ ପଞ୍ଚାୟତ ପଞ୍ଚାୟତରେ ପ୍ରତ୍ୟେକ ବୁଥରେ ବର୍ତ୍ତମାନ ବସିଲେଣି। और ଆମର ମୁଦ୍ଦା ହେଉଛି ଯେ ସାମାଜିକ ନ୍ୟାୟ, ଯେଉଁ ପାଞ୍ଚଟି ନ୍ୟାୟ କଥା ଅଛି, ମହିଳାଙ୍କ ନ୍ୟାୟ, ଯୁବକ ଯୁବତୀଙ୍କ ନ୍ୟାୟ, ଚାଷୀଙ୍କ ନ୍ୟାୟ, ଶ୍ରମିକ ନ୍ୟାୟ और ଶିକ୍ଷାର ନ୍ୟାୟ, ଏ ପାଇଁ କଥା ହେଉଛୁ। और ଏ ସ୍ଥାନୀୟ ମୁଦ୍ଦା ହେଉଛି ପତରା ଡ୍ୟାମ୍ର ପାଣିର ପରମାନେଣ୍ଟ ସମସ୍ୟା। ପତରା ଡ୍ୟାମ୍ ପାଣିକୁ ଆମର ରାଇଟ୍ କେନାଲ ଦେଇକରି କୋଦୋମିରି, ବୈରଭାଡ଼ି, ସାଲିଆ ଏବଂ କୁଲିଆବାନ୍ଧା, ବିରୋମାଲ, ଦଲ୍ଲିମୁଣ୍ଡା, ସାହେପାଲିକୁ ଖରିଫ ଫସଲ ପାଇଁ ନେବା ତଥା ଶିକ୍ଷା ବିକାଶ ପାଇଁ ବେଲଟୁକୁରେ ଗୋଟେ ଡିଗ୍ରୀ କଲେଜ ଖୋଲିବା କଥା, ଆମର ଲଖନାର ଡିଗ୍ରୀ କଲେଜ କଥା, କାଣ୍ଡେତର ଡିଗ୍ରୀ କଲେଜ ଖୋଲିବା କଥା, ସୁନାବେଡ଼ାରେ +2 କଲେଜ ଖୋଲିବା କଥା, ମିଚାକାଲିରେ ଗୋଟେ ଡିଗ୍ରୀ କଲେଜ କଥା। ନୂଆପଡ଼ା ସ୍ୱାସ୍ଥ୍ୟ ବ୍ୟବସ୍ଥା, ନୂଆପଡ଼ା ହସ୍ପିଟାଲରେ ସ୍ୟାଙ୍କସନ୍ ପୋଷ୍ଟରୁ ଅଧା ଅଛନ୍ତି ଡକ୍ଟର, ତାକୁ ସମ୍ପୂର୍ଣ୍ଣ କରିବା ଏବଂ ସେଥିରେ ଆଧୁନିକ ମେସିନ୍ ଲଗେଇକରି ଯେଉଁ କଥା କଥାକୁ ବୁର୍ଲା ରିଫର କରାଯାଉଛି, ରାୟପୁର ରିଫର, ତାକୁ ବନ୍ଦ କରିବା କଥା। ଶ୍ରମିକ ଚଲାଣ ହେଉଛି, ତାକୁ ରୋକିବା କଥା ଏବଂ ଯୁବକ ଯୁବତୀମାନଙ୍କୁ ତୃତୀୟ ଶ୍ରେଣୀ और ଚତୁର୍ଥ ଶ୍ରେଣୀ କର୍ମଚାରୀରେ ଜିଲ୍ଲା ସ୍ତର ଭିତ୍ତିକ ଚାକିରି ଦେବାର କଥା। ଆମର ଶାସନ କଳ ବର୍ତ୍ତମାନ ଶିଥିଳ ପଡ଼ିଛି, ତାକୁ ମଜବୁତ କରି କରି କେମିତି ତାଙ୍କୁ ଡୋର୍ ଷ୍ଟେପ୍ ନେଇକରି ଲୋକଙ୍କୁ ଡେଲିଭରି ସର୍ଭିସ୍ ଦେବା ପାଇଁ ଆମେ ଚାଷୀମାନଙ୍କ ବଡ଼ ସମସ୍ୟାରେ ମଣ୍ଡି ବ୍ୟବସ୍ଥା, ପରମାନେଣ୍ଟ ମଣ୍ଡିର ଗୋଟେ ସ୍ଥାୟୀ ବ୍ୟବସ୍ଥା କରି ଉଚିତ ମୂଲ୍ୟ ଧାନ ମିଳିବା, ସେଥିରେ ବ୍ୟବସ୍ଥା କରିବା ପାଇଁ ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛୁ। और ଇଏ ଆଧାରରେ ଆମେ ଲୋକ ଯାଉଛୁ। ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, କାହିଁକି ନା ମୁଁ ଅନେକ ଥର ଏ ଷଷ୍ଠ ନିର୍ବାଚନ ଲଢ଼ିଛି और ମୁଁ କିଙ୍ଗ ମେକର ହିସାବରେ କାହାକୁ ଏମଏଲଏ କରିଛି, କାହାକୁ ଜିଲ୍ଲା ପ୍ରେସିଡେଣ୍ଟ କରିଛି, କାହାକୁ ଭାଇସ୍ ପ୍ରେସିଡେଣ୍ଟ କରିଛି, ବ୍ଲକ ଚେୟାରମ୍ୟାନ୍ ଚାରିଥର କରିଛି, ଜିଲ୍ଲା ପରିଷଦ ମେମ୍ବର କରିଛି, କାହାକୁ ସରପଞ୍ଚ କରୁଛି। ଅନେକ ଲୋକ ମୁଁ କରୋଡ଼ପତି ଅରବପତି ବନେଇ ଦେଇଛି। ବିଭିନ୍ନ ସମୟରେ ବହୁତ ସାହାଯ୍ୟ କରିଛି। କୃଷକର ସମସ୍ୟା ଲଢ଼ିଛି, ମଣ୍ଡି ବ୍ୟବସ୍ଥା କରେଇଛି, ହସ୍ପିଟାଲରେ ନୂଆପଡ଼ା ବ୍ୟବସ୍ଥା କରିଛି, ଭ୍ରଷ୍ଟାଚାର ଲଢ଼େଇଛି, ପ୍ରଧାନ ସଡ଼କ ପାଇଁ ରହିଛି, ଜଙ୍ଗଲ ଜମିକାର ଅଧିକାର ପାଇଁ, ସୁନାବେଡ଼ାର ଆଦିବାସୀ ପାଇଁ, ମାଓବାଦୀ ଅଞ୍ଚଳରେ ତାଙ୍କ ପାଇଁ ଲଢ଼େଇ ଲଢ଼ିଛି। ଲୋକ ଚାହୁଁଥିଲେ ଘାସିରାମ ଗୋଟେ ଉଚ୍ଚ ଶିକ୍ଷିତ, ପୁଣି ସେ ସ୍ଥାନୀୟ ଲୋକ, ଏ ଅଞ୍ଚଳ ଆଦିବାସୀ ପିଲାଏ। ନୂଆପଡ଼ା ଜିଲ୍ଲାରେ ଆଦିବାସୀ, ଓବିସି ଏବଂ ଦଳିତମାନଙ୍କ ବହୁତ ସଂଖ୍ୟା ରହିଛି। ଏଣୁକରି ରାଜୁ ଢୋଲକିଆକୁ ଦେଖିଲେଣି, ତାର ପୁଅ ତ ବର୍ତ୍ତମାନ।
ଆପଣ ଏବେ କହୁଥିଲେ କି ଯୋଉ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯେହେତୁ ଓବିସି ଏବଂ ଆଦିବାସୀ ଭୋଟ ଅଧିକ ସଂଖ୍ୟାରେ ଅଛି, ସେ ଆଦିବାସୀ ଭୋଟକୁ କେମିତି ହାତେଇବା ପାଇଁ ଆପଣଙ୍କର ପ୍ଲାନ୍ ରହିଛି?
ଦେଖନ୍ତୁ, ମୁଁ ତ ଆଦିବାସୀ ସମାଜର, ଆମ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ମୁଁ ଇଲେକ୍ଟେଡ୍ ସଭାପତି, ଗୋଣ୍ଡ ସମାଜର ସଭାପତି, ଜିଲ୍ଲା ଗୋଣ୍ଡ ସାଂସ୍କୃତିକ ସମାଜ ଯେଉଁକି 80 ଭାଗ ନିବାସ କରନ୍ତି, ତାଙ୍କର ମୁଁ ଲିଗାଲ ଆଡ଼ଭାଇଜର। ଏଣ୍ଟାୟାର ଆଦିବାସୀ ସମାଜ, ଗୋଣ୍ଡ ସମାଜ ମୋ ପକ୍ଷରେ ଅଛନ୍ତି। ମୋର କର୍ମ ପାଇଁ, ମୋର ବିକାଶ ପାଇଁ ମୁଁ ଗୋଟେ ବଡ଼ ବିରାଟ ମନ୍ଦିର ଆପଣଙ୍କର ଆପଣ ପତରାରେ କରୁଛି, ସମାଜର ପ୍ରତୀକ ପାଇଁ କରୁଛି, ତାଙ୍କର ଅଧିକାର କଥା କହୁଛି। ତ ସମ୍ପୂର୍ଣ୍ଣ ଆଦିବାସୀ ମୋ ପର୍ଯ୍ୟନ୍ତ ମାତ୍ର ଗୋଟେ ଯିଏକି କ୍ୟାପେବଲ୍, ଇଣ୍ଟେଲିଜେଣ୍ଟ और ଚାଲାକ और କ୍ୟାପେବଲ୍ among all candidate, ମୁଁ ହେଉଛି ସବୁ ଟ୍ୟାଲେଣ୍ଟେଡ୍, ମୋର ଭେରି ଏକ୍ସପିରିଏନ୍ସ और ଟ୍ରାଭେଲ୍ ହିସାବରେ ମୁଁ ଗୋଟେ ଟ୍ୟାଲେଣ୍ଟେଡ୍, ଆଉ ମାତ୍ର ଜଣେ ଆଦିବାସୀ। ତ ଆମର ଅଟୋମେଟିକ୍ ଜାତି ବର୍ତ୍ତମାନ ଦୁନିଆରେ ଚାଲିଛି ଜାତିଭିତ୍ତିକ ରାଜନୀତି। ତେଣୁକରି और ମୁଁ ଉଚ୍ଚ ଲୋକଙ୍କର ଗ୍ରହଣୀୟ, ଓବିସି ମୋତେ ମୋର ବହୁତ ପୁରୁଣା ବନ୍ଧୁ ଅଛନ୍ତି, ତାଙ୍କର ଗ୍ରହଣୀୟ ଆଉ ମୋତେ ଦେବା ପାଇଁ ତାଙ୍କର ସେ ବର୍ତ୍ତମାନ କୌଣସି ଇ ମାତ୍ର ମୁଁ ଚଏସ୍। ସେଥିପାଇଁ କଥା କଥାରେ କରୁଛି, କେ ବାରି ଘାସିରାମ ଘାସିରାମ ଚାଲିଛି।
ସାର୍, ଏ ଯୋଉ ନିର୍ବାଚନ ବହୁତ ପାଖେଇ ଆସିଲାଣି, ବିଜେଡି ଆଉ ବିଜେପିକୁ ଦେଖ, ସେମାନଙ୍କର ବହୁତ ଷ୍ଟାର ପ୍ରଚାରକ ମାନେ ଆସିଗଲେଣି, ନେତା ମନ୍ତ୍ରୀ ଏଠି ଡେରା ପକେଇଛନ୍ତି। ଆପଣ ଏକା ନିର୍ବାଚନରେ ଲଢୁଛନ୍ତି। ଆଗକୁ ଆପଣଙ୍କର କ'ଣ କଂଗ୍ରେସରୁ ଆସୁଛନ୍ତି ବାହାରୁ?
ଦେଖନ୍ତୁ, ଆମର ତ ଷ୍ଟାର ପ୍ରଚାରରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଆସିବେ, ଆମର ପୂର୍ବତନ ମନ୍ତ୍ରୀ ଏବଂ ଆମର ଛତିଶଗଡ଼ର ପ୍ରଭାରୀ ସଚିନ ପାଇଲଟ ଆସିବେ, ଆମର ୟୁବା ଆଇକନ୍ ଆମର କହ୍ନେୟା କୁମାର ଆସିବାର ଅଛି। ଆମର ମହିଳା ଅଧ୍ୟକ୍ଷା ଅଖିଳ ଭାରତୀୟ କଂଗ୍ରେସ କମିଟିର ଅଲକା ଲାମ୍ବା ଆସିବାର ଅଛି। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଛତିଶଗଡ଼ ଭୂପେଶ ବଘେଲ ଆସିବାର ଅଛି। ଆମର ପୂର୍ବତନ ଗୃହମନ୍ତ୍ରୀ ଆମର ଛତିଶଗଡ଼ର ତାମ୍ରଧ୍ୱଜ ଆସିବାର ଅଛି। ଆମର ଦ୍ୱାରକାଧୀଶ ଯାଦବ ଏଠି ଆସିବେ। ବିଲେଇଗଡ଼ର ବିଧାୟିକା ଶ୍ରୀମତୀ ପ୍ରାଣଲହରୀ ଆସିବେ। ଆପଣ ସରାଇପାଲିର ବିଧାୟିକା ଶ୍ରୀମତୀ ଚାତୁରୀ ନନ୍ଦ ଆସିବେ। ଆଉ ବିଜାପୁରର ବିଧାୟକ ବିକ୍ରମ ମାଣ୍ଡବୀ ଆସିବେ। ଅଲରେଡ଼ି ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଗରିଆବନ୍ଦ ବିଧାନ ନୟାଗଡ଼ ବିଧାୟକ ଅଲରେଡ଼ି ଆସି ସାରିଲେଣି। ଆମର ଓଡ଼ିଶାର 12 ଜଣ ବିଧାୟକ ଆସି ସାରିଲେଣି। ଆମର ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ସାଇଡ଼ରୁ, କୋରାପୁଟ, ମାଲକାନଗିରିରୁ ସବୁ ଜିଲ୍ଲା ସଭାପତିମାନେ ଆସିସାରିଛନ୍ତି। ଆମର ଷ୍ଟାର ପ୍ରଚାରକ ଅନିତା ବିଶ୍ୱାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ଝିଅ ଆସିଲେଣି, ତାଙ୍କ ଦୁଇଟା ଝିଅ ଅଛନ୍ତି। ତାର ସମସ୍ତ ମହିଳା ମନ୍ତ୍ରୀମାନେ, ମହାନ୍ତର ନେତ୍ରୀମାନେ ଆସିଲେଣି। ନିରଞ୍ଜନ ପଟ୍ଟନାୟକ ଆସିବେ, ହରିପ୍ରସାଦ ଚନ୍ଦନ, ପ୍ରସାଦ ହରିଚନ୍ଦନ ଆସିବେ, ଆମର ଜୟଦେବ ଜେନା ଆସିଲେଣି, ଶ୍ରୀକାନ୍ତ ଜେନା ଆସିଥିଲେ। ସବୁ ନୂଆ ଓଡ଼ିଶାର ନରସିଂହ ମିଶ୍ର ଆସିବେ। ମାନେ ପୁରା ଓଡ଼ିଶାକୁ ଯଦି ଦରକାର ପଡ଼ିବ ରାହୁଲ ଗାନ୍ଧୀ ଆସିଲେ କାର୍ଯ୍ୟକ୍ରମ ରହିଛି ଏଠି।
ନିଶ୍ଚିତ ଭାବେ ଆମେ ଏଠି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କହୁଥିଲେ କି ସେ ତାଙ୍କର ପ୍ରଚାରକୁ ଆଗକୁ ଆହୁରି ଜୋରଦାର କରିବେ ଏବଂ ଏଇ ନିର୍ବାଚନରେ ସେ ନିଶ୍ଚିତ ଭାବରେ ବାଜି ମାରି ବୋଲି କହୁଛନ୍ତି। ନୂଆପଡ଼ାର ଶୁଭ୍ରକାନ୍ତ ସହିତ ମୁଁ କୁନୁ କର୍ମା, କଳିଙ୍ଗ ଟିଭି।